ନୟନ କଳା ବଦନ ବୁଝିଲୁ ନାହିଁ ମନ। ଆରେ ମୋ
ଲାଇଟିଂ ହଉଛି, ଲାଇଟିଂ ହଉଛି, ଲାଇଟିଂ ହଉଛି। ଆଜି ଖୁସି ଭକ୍ତ ଶ୍ରଦ୍ଧାଳୁ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡ କିଭଳି ଭାବରେ ସମସ୍ତେ ଆଜି ବଡ଼ଦାଣ୍ଡରେ ଏକାକାର ହୋଇଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ସମସ୍ତେ ସେଇ ଜଗନ୍ନାଥଙ୍କର ମାୟାରେ ସମସ୍ତେ ଆଜି ବାୟା ହେଇଛନ୍ତି ଆଉ ସମସ୍ତେ ଆଜି ନାଚୁଛନ୍ତି, ଜଗନ୍ନାଥଙ୍କୁ ଡାକୁଛନ୍ତି। ଜଗନ୍ନାଥଙ୍କର ସେ ତାଳ ତାଳେ ଗୀତରେ ତାଳ ତାଳେ ସମସ୍ତେ ନାଚୁଛନ୍ତି। ଆପଣ ଦେଖିବେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି ଏବଂ ଏ ଖୁସି କାଳିଆ ସାଆନ୍ତଙ୍କ ପାଇଁ, କାହିଁକିନା ଆଜି କାଳିଆ ସାଆନ୍ତଙ୍କର ବଡ଼ ଦେଉଳର ଯୋଉ ମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ଉଦ୍ଘାଟନ ଉତ୍ସବ ରହିଥିଲା। ସେ ଉଦ୍ଘାଟନ ଉତ୍ସବରେ ଆଜି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏକାଠି ହୋଇଥିଲେ। ଏଇ ମହୋତ୍ସବ, ଏଇ ଉତ୍ସବରେ ନିଜକୁ ସାମିଲ କରିଥିଲେ ଏବଂ ଦେଖିବେ ଆଜି ସମସ୍ତ ମଧ୍ୟରେ ଖୁସିର ମାହୋଲ ରହିଛି। ସମସ୍ତେ ଆଜି ଝୁମୁଛନ୍ତି ସେଇ ବଡ଼ଦାଣ୍ଡ ଆଗରେ, ସେଇ ବଡ଼ଦାଣ୍ଡରେ ଆଜି ଦେଉଳ, ବଡ଼ ଦେଉଳ ଆଗରେ, ସେଇ ବଡ଼ ଦେଉଳ କାଳିଆ ସାଆନ୍ତଙ୍କ ଆଗରେ ସମସ୍ତେ ନାଚୁଛନ୍ତି ଏବଂ ସମସ୍ତ ମଧ୍ୟରେ ଖୁସିର ମାହୋଲ ରହିଛି। ତେଣୁ ଇଏ ଯୋଉ ଖୁସି କୋଉଠି ନା କୋଉଠି ବ୍ୟକ୍ତ କରୁଛି ଯେ ଆଜି କେତେ ଖୁସି ସମସ୍ତେ, କେତେ ଆନନ୍ଦିତ ସମସ୍ତେ, କେତେ ଆନନ୍ଦିତ ଆପଣ। ଆଜି ଯୋଉ ପ୍ରକଳ୍ପ ହେଇଛି କେତେ ସୁନ୍ଦର ଆଜି।
ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଗର୍ବ ବି ଅନୁଭବ କରୁଛୁ। ଆଜି ବହୁତ ଖୁସି ଲାଗୁଛି ଆଜ୍ଞା।
କେବେ ଭାବିଥିଲେ ଏମିତି ପ୍ରକଳ୍ପ ହବନି?
କେବେ ଭାବିନଥିଲୁ, ଆସିଲା ପରେ ଆମେ ଜାଣିଲୁ, ବହୁତ ଆନନ୍ଦ ବି ଲାଗିଲା।
ଶୁଣିଲେଣି ପ୍ରକଳ୍ପ?
ଆଜ୍ଞା, ବହୁତ ଖୁସି ଲାଗୁଛି, ମାନେ କହିଲେ ବି ସରିବନି, ଏତେ ଖୁସି ଲାଗୁଛି ଆଜି।
କେତେ ଖୁସି ଲାଗୁଛି? ସୁନ୍ଦର ଲାଗୁଛି ପରିବେଶ?
ବହୁତ ସୁନ୍ଦର ଲାଗୁଛି।
ବୁଲିବାକୁ ସୁବିଧା ହଉଛି?
ଆଜ୍ଞା।
ନିହାତି ଭାବରେ ବହୁତ ବୁଲିବାକୁ ସୁନ୍ଦର। ମା, କେତେ ଖୁସି ଲାଗୁଛି ଆଜିର ପ୍ରକଳ୍ପକୁ, କେତେ ଖୁସି?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି।
ଆପଣ ନାଚୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଗୀତରେ। ମା ମାନେ ସମସ୍ତେ ନାଚୁଛନ୍ତି, ସମସ୍ତେ। କୋଳାହଳ ଏଭଳି ଭାବରେ ଏ ଖୁସିର ମାହୋଲ ଏଠି ବଡ଼ଦାଣ୍ଡ। ଆଜି ଯୋଉ ଭକ୍ତ ବି ଆସିଛି ବଡ଼ଦାଣ୍ଡକୁ, ସେ ଜଗା କାଳିଆର ଗୀତରେ ନିଜକୁ ହଜେଇ ଦେଇଛି, ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଛି। କାହିଁକିନା କାଳିଆ ସାଆନ୍ତ ସମସ୍ତଙ୍କର ଦୁଃଖ ବୁଝେ, ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହୁଏ କାଳିଆ ସାଆନ୍ତ। ତେଣୁକରି କାଳିଆ ସାଆନ୍ତକୁ ସମସ୍ତେ କାଳିଆ ପାଇଁ ଆସିଛନ୍ତି, କାଳିଆ ସାଆନ୍ତକୁ ଟିକେ ଆଖି ପୁରେଇ ଦେଖିବା ପାଇଁ ଆସିଛନ୍ତି, ତାଙ୍କର ଆଶିଷ ଲାଭ କରିବା ପାଇଁ ଆସିଛନ୍ତି। ତେଣୁ ବଡ଼ଦାଣ୍ଡ ଆଜି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଭକ୍ତ, ଭଗବାନ, ସାଧୁ ସନ୍ତ ମାନଙ୍କର ଆଜି ଏକ ମହାମିଳନ ହେଇଛି ବଡ଼ଦାଣ୍ଡରେ।
ଯଶୋଦା ମାର